ହ୍ୟାଲୋ ଭାଇ, ନମସ୍କାର। ମୁଇଁ ଉମେଶ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଉମେଶ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଦୁନିଆଟା ଗୋଟେ ରଙ୍ଗମଞ୍ଚ ହେଇଯାଇଛେ ଆଉ ଇ ଦୁନିଆରେ ସମସ୍ତେ କେନ୍ତେ ହେଇକରି ଜିଇଁବେ ଆଉ କେନ୍ତା କରି ରହିବେ କିଛି ବୁଝି ନି ପାରବାର୍। ଲାଇଫଟା ଏନ୍ତା ଗୋଟେ ହେଇଛେ କି ସବୁଆଡ଼େ ପୀଡ଼ିତ ହେଇଯାଇଛେ, ସବୁଆଡ଼େ ଚାପ ହଉଛେ। ଯଦି ଇ ଚାପରେ ତମେ ଯଦି ଭଲସେ ନାଇଁ ରହବ, ତମର ଚିନ୍ତାଧାରା ଯଦି ଭଲସେ ନାଇଁ ରହବା ବୋଇଲେ କି ନାଇଁ, ଲାଇଫରେ କେତେବେଲେ ବି ସକ୍ସେସଫୁଲ୍ ହେଇ ନି ପାର। ଜୀବନରେ ସବୁବେଳେ ସକ୍ସେସଫୁଲ୍ ହେଇ ସାରିଲା ପରେ ବି ଏନ୍ତା ଗୋଟେ ମୁହୂର୍ତ୍ତ ଆଏସି ଯେନ୍ଟାକି ଜୀବନକେ ବହୁତ ଦୁଃଖରେ ସହବାର୍ ପଡ଼୍ସି। ତମେ ଯେତେ ବି ବଡ଼ ମହାଜନ ହେଇଥ କି ଯେତେ ବି କରୋଡ଼ପତି କି ଜାଣା ବି ଦୁନିଆର ଜାଣା ବି ପାୱାର ଥିଲେ ବି ଗୋଟେ ନାରୀ ଗୋଟେ ସେକେଣ୍ଡରେ ଖରାପ କରିଦେସି। ହେନ୍ତା ଆମର୍ ଓଡ଼ିଶାରେ ଗୋଟେ ଘଟିଯାଇଛେ, ଯେନ୍ଟାକି ଅନୁଭବ ମହାନ୍ତି ଆଉ ପ୍ରିୟଦର୍ଶିନୀ। ଇ ଦୁହେଁକେ ଦୁହେଁ 2008ରୁ ବହୁତଟେ ଭଲ ପାଉଥିଲେ। ଏତ୍କି ଭଲ ପାଉଥିଲେ ଯେ ଦୁଇ ଲୋକର ପ୍ରେମ ହେଲା ଆଉ ସେମାନେ ବିବାହ ବନ୍ଧନରେ ଛନ୍ଦି ରହିଲେ। କିଛି ଦିନ ତ ଇ ଲୋକର ଦୁଇ ଲୋକର ତାଙ୍କର ଜୀବନଟା ବହୁତ ଖୁସିରେ ଚଲୁଥିଲା। ଦୁହେଁ ଦୁହେଁକେ ଭାବୁଥିଲେ କି ଅନୁଭବ ବିନା ବର୍ଷା ରହି ନି ପାରୁଥାଏ ଆଉ ବର୍ଷାର ବିନା ଅନୁଭବ ରହି ନି ପାରୁଥାଏ। ଦୁହେଁକେ ଦୁହେଁ ବହୁତଟେ ଭଲ ପାଉଥିଲେ। କିଛି ଦିନ ଗଲା ପରେ ଇ ଲୋକର ଇ ଦୁଇ ଜଣର ଫ୍ୟାମିଲି ପ୍ରୋବ୍ଲେମ୍ ହେଲା, ଯାହାଦ୍ୱାରା ଇମାନଙ୍କର ବହୁତ ସହବାର ଶକ୍ତି ହେଲା। ହେଇସାରିଲା ପରେ କିଛି ଦିନ ଗଲା ପରେ ଇ ଦୁଇ ଜଣ କୋର୍ଟର ସମ୍ବନ୍ଧ ହେଲେ, କୋର୍ଟର ସହାୟତା ନେଲେ। ଭାଇମାନେ, ଜୀବନରେ ଦେଖ, ଆମେମାନେ ତ ଗୋଟେ ମିଡ଼ିୟମ୍ ଫ୍ୟାମିଲି ଲୋକ ହେ, ଗୋଟେ ମିଡ଼ିୟମ୍ ଫ୍ୟାମିଲିର ଲୋକ ଆମେ ବହୁତ ଖୁସିରେ ଥିସୁଁ। ଲେକିନ୍ ସେମାନେ ଗୋଟେ ଗୋଟେ ଷ୍ଟାର୍ ହେ, ଓଡ଼ିଶାର ଗୋଟେ ଗୋଟେ ଷ୍ଟାର୍ ହେ। ଆରୁ ଷ୍ଟାର୍ ହେଇକରି ବି ତାଙ୍କର ଜୀବନରେ ଯଦି ଏନ୍ତା ଘଟୁଛେ ବୋଲେ ଇ ଜୀବନକେ ତୁମେ କାଣା ନେଇପାରବ? ସେଥିର୍ଲାଗି ଜବ୍ ତକ୍ ତମେ ଜିଇଁଥିବ, ଜବ୍ ତକ୍ ତମର ଇ ନିଶ୍ୱାସଟା ଚଲୁଥିବା, ସେ ପର୍ଯ୍ୟନ୍ତ ତମେ ସବୁବେଳେ କିଛି ଲୋକକେ ତମର ଯେତ୍କି ହେବା, ତମର ଦ୍ୱାରା ଯେତ୍କି ହେବା ସେତ୍କି ସାହାଯ୍ୟ କରିଥିବ ଆଉ ଭଲ୍ କାମ କରିଥିବ। ତା ଦ୍ୱାରା କାଣା ହେସି କି ଲୋକମାନଙ୍କର ଆଶୀର୍ବାଦ ମିଲ୍ସି, ଲୋକମାନଙ୍କର ପ୍ରେରଣା ମିଲ୍ସି। ଲୋକମାନଙ୍କର ଆଶୀର୍ବାଦ ଯେତ୍କି ବେଲକେ ମିଲ୍ସି ନା ଭାଇମାନେ, ସେ ବେଲକେ ତମକୁ ଦୁନିଆର ଯେତ୍କି ପ୍ରୋବ୍ଲେମ୍, ବଡ଼ ପ୍ରୋବ୍ଲେମ୍ ଆସିଲେ ବି ତମକୁ କିଛି କରି ଏକା ନାଇପାରେ। ତମକୁ ସବୁ କିଛି ସବୁ କ୍ଷେତ୍ରରେ ସାହାଯ୍ୟ କରବା। ଲାଇଫରେ ପଇସାକେ ନେଇକରି କେତେବେଲେ ବି ଅହଙ୍କାର ନି ହେବ କିମ୍ବା ସମ୍ମାନକେ ନେଇକରି କେତେବେଲେ ବି ଅହଙ୍କାର ନି ହେବ, ପାୱାରକେ ନେଇକରି କେତେବେଲେ ବି ଅହଙ୍କାର ନି ହେବ। ଇ ପାୱାର, ସମ୍ମାନ ଆଉ ଯେନ୍ ପଇସା କିଛି କ୍ଷଣ ପାଇଁ ଆସି, କିଛି ମୁହୂର୍ତ୍ତ ପାଇଁ ଆସି। ସେ ମୁହୂର୍ତ୍ତଟା ଚାଲିଗଲେ ଲାଇଫରେ କେତେବେଲେ ଯେ ଚେଞ୍ଜ ହେଇଯାସି କିଏ କିଛି କହି ନି ପାରନ୍। ହେନ୍ତା ଇ ଦୁନିଆରେ ବହୁତ ବହୁତ ବଡ଼ ଲୋକମାନେ ପଲେଇଗଲେନ, ଯେନ୍ତାକି ରାବଣ ଆସିଥିଲା, ତାର ଅହଙ୍କାର ଲାଗି ସେ ମରିଗଲା। ଜୀବନରେ ଭାଇମାନେ, ଗୋଟେ ଗରିବ ଫ୍ୟାମିଲିରୁ ଯଦି ତମେ ବିଲଙ୍ଗ କରୁଛ କିମ୍ବା ମିଡ଼ିୟମ୍ ଫ୍ୟାମିଲିରୁ ତମେ ବିଲଙ୍ଗ କରୁଛ, ଆଉ ହଠାତ୍ ତମେ କରୋଡ଼ପତି ହେଇଗଲ କିମ୍ବା ହଠାତ୍ ତମେ ଯେକୌଣସି କାମ କଲ, ସେଥିରେ ତମେ ସକ୍ସେସ୍ ହେଇଗଲ। ସକ୍ସେସ୍ ହେଇସାରିଲା ପରେ ତମର ପୁରୁଣା ଲାଇଫ୍କେ କେତେବେଲେ ବି ନାଇଁ ଭୁଲବ। ହଉ ତ କିଛି ମୁହୂର୍ତ୍ତ ତମର ଲାଗି କିମ୍ବା ଗୋଟେ ତମର ଜୀବନଟା ଚେଞ୍ଜ ହେଇଛି, ଲେକିନ୍ ତମର ପୁରୁଣା କାଳରେ ଯେନ୍ ଲାଇଫଟା ଥିଲା ସେ ଲାଇଫ୍କେ କେତେବେଲେ ବି ନାଇଁ ଭୁଲବ। ଆଉ ସେନ୍ତା କ୍ଷେତ୍ରରେ ଯେନ୍ ମାନେ ଲୋକମାନେ ଏବେ ରହୁଛନ୍, ସେମାନଙ୍କୁ ତମର କ୍ଷେତ୍ରକେ ଆଣବାର୍ ଲାଗି ତମେ ଚେଷ୍ଟା କରବ। ସପୋଜ ଯେନ୍ତାକି ତମେ ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛ ଆର୍ ବର୍ତ୍ତମାନ କିଛି ବର୍ଷ ଗଲା ପରେ ତମେ ଧନୀ ହେଇଗଲ। ଧନୀ ହେଇ ସାରିଲା ପରେ ଲାଇଫରେ କେତେବେଲେ ବି ଗରିବ ଲୋକମାନଙ୍କୁ ହିଂସା ନାଇଁ କରବ କିମ୍ବା ଗରିବ ଲୋକମାନଙ୍କୁ ଏନ୍ତା ଗରିବ ନଜରରେ ନାଇଁ ଦେଖବ। ତାର୍ ଦ୍ୱାରା କାଣା ହେସି କି ଭଗବାନ ତମକୁ ଯେତେ ବି ଦେଇଥିସନ୍ ସବୁ ଘିଚି ନେସନ୍ ଆରୁ ତମର ଲାଇଫଟା ଫେନ୍ ସେମାନଙ୍କର ଭିତରେ ବନେଇ ଦେସନ୍। ତମେ ଭାବୁଥିବ କି ମୁଇଁ ସବୁବେଲେ କମଉଥିମି ନ ଆଉ ସବୁବେଲେ ଏନ୍ତା ପାୱାର ମୁଇଁ ପାଉଥିମି ନ, ଲେକିନ୍ ଭାଇ ଏତ୍କି ଗୋଟେ ମନେ ରଖ, ଇ ଜୀବନଟା କିଛି କ୍ଷଣର ଲାଗି, ଇ ସୁଖଟା କିଛି କ୍ଷଣର ଲାଗି। ଯଦି ତମେ କରବ, ଯଦି ବହୁତ ଭଲ୍ କାମ କରବ, କିଛି ଲୋକକେ ସହାୟତା ହେବା, ସାହାଯ୍ୟ ମିଲବା ଆଉ ପ୍ରେରଣା ମିଲବା, ସେନ୍ତା କାମ କର, ସେଥିରେ ତମର ବେନିଫିଟ୍ ଅଛେ। କିଛି ମାତ୍ରାରେ ଗରିବ ଲୋକମାନଙ୍କୁ ଦିଅ କିମ୍ବା ଯେନ୍ମାନେ ଚାଲି ନାଇଁ ପାରନ୍, ବୁଲି ନାଇଁ ପାରନ୍, କିଛି କାମ କରି ନାଇଁ ପାରନ୍, ଖାଇବାର୍ ଲାଗି ନାଇଁ ମିଲବାର୍। ଏବେ ବି ଲୋକ ଭାବୁଛନ୍ କି ସ୍ମାର୍ଟ ଦୁନିଆ, ଇଣ୍ଟରନେଟ୍ କେନୁ କେନକେ ପହଞ୍ଚାଲାନ, ଲୋକମାନେ କରୋଡ଼ପତି ଅଛନ୍ ବୋଲୁଛନ୍। ଲେକିନ୍ ଭାଇମାନେ, ଏବେ ବି ଲୋକମାନେ ଅଛନ୍ ଯେନ୍ଟାକି ଭିକ୍ ମାଗିଲେ ତାଙ୍କର ଜିନ୍ଦଗି ଚଲୁଛେ, ଯେନ୍ଟାକି କଡ଼ର ରାସ୍ତାର କଡ଼ର ଖାନା ପକେଇଦେଲା ଖାନା ମାନଙ୍କୁ ସେମାନେ ଖାଉଛନ୍। ଲାଇଫ୍ରେ କେତେବେଲେ ବି ଖାନାକେ ତମେ ଘୃଣା ନାଇଁ କରବ, ଖାନାକେ ତୁମେ ପକାଇ ନାଇଁ ଦେବ। ତମର ପାଖେ ଯଦି ଖାନା ଅଛେ, ତମେ କିଛି ଲୋକ ଗରିବ ଲୋକକେ ଦେଇଦେବ କିମ୍ବା ପଶୁ ପକ୍ଷୀକେ ଦେଇଦେବ, ହେନ୍ତା ଫିକି ନାଇଁ ଦେବ। ଫିକବା ଦ୍ୱାରା କାଣା ହେସି କି ଲକ୍ଷ୍ମୀ ମାତା ହାତରୁ ଚାଲି ଯାଏସନ୍। ତ ଭାଇମାନେ, ଆମର ଏଇ ଭିଡ଼ିଓରୁ ଆପଣମାନେ କାଣା ଶୁଣିଲେ ଆଉ କାଣା ଶିକ୍ଷା ପାଇଲେ, କମେଣ୍ଟ ମାଧ୍ୟମରେ କହିବ। ଆମେ ଆପଣମାନଙ୍କୁ ଅନୁଭବ ଆଉ ପ୍ରିୟଦର୍ଶିନୀର ବି ଏକ୍ଜାମ୍ପଲ୍ ଦେଲୁ। ସେମାନଙ୍କର ପାଖେ କାଣା ନାଇଁନ, ଦୁନିଆର ଲୋକ ସେମାନଙ୍କର ଫ୍ୟାନ୍ ଅଛନ୍, ଦୁନିଆର ପଇସା ଅଛି, ପଲିଟିକାଲ ପାୱାର ଅଛି, ହିରୋ ଅଛନ୍, ଫେର୍ ବି ସେମାନେ ଦୁହେଁକେ ଦୁହେଁ ବର୍ତ୍ତମାନ ଡିଭୋର୍ସ କରବାର୍ ଲାଗି ଚାହୁଁଛନ୍, ଦୁହେଁକେ ଦୁହେଁ ବର୍ତ୍ତମାନ ଅଲଗା ହେବାର୍ ଲାଗି ଚାହୁଁଛନ୍, ଆଉ ଦୁହେଁକେ ଦୁହେଁ ସେମାନେ ଅଲଗା ହେଇକରି ତାଙ୍କର ଜୀବନଯାପନ ଅଲଗା କରବାର୍ ଲାଗି ଚାହୁଁଛନ୍। କେତେ ଦୁଃଖରେ ବିତୁଥିବା ଏଇ ଦୁଇ ଲୋକର ଜୀବନଟା ଆପଣମାନେ ଭାବି ଦେଖ। ଆପଣମାନେ ଭାବବେ ଆଉ କମେଣ୍ଟ କରିକିରି କହିବେ ଆମର ଏଇ କାହାଣୀଟା ଆପଣମାନଙ୍କୁ କେନ୍ତା ଲାଗଲା। ଯଦି ଟିକେ ବି ଇ ମୋଟିଭେସନଟା ଆପଣମାନଙ୍କୁ ଟିକେ ଦିଲକେ ଛିଛେ ବୋଲେ କିନି ଭିଡ଼ିଓକେ ଟିକେ ଲାଇକ୍ କରିଦେବେ। ଆର୍ ପହଲା ହେଇକରି ଆମର ଏଇ ମୋଟିଭେସନଟା ଉମେଶ ମୋଟିଭେସନ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛ ବୋଇଲେ କିନି ଟିକେ ଦୟାକରି ସବସ୍କ୍ରାଇବ୍ କରିଦେବେ, ତାକି ଆମର ଫ୍ୟାମିଲି ଗ୍ରୁପଟା ଆର୍ ଟିକେ ବଢ଼ବା ଆରୁ ଆମକୁ ଭିଡ଼ିଓ ବନାବାର ଲାଗି ବି ବହୁତଟେ ଭଲ ଲାଗ୍ବା। ଆପଣମାନେ ଆମର ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, thank you so much, love you all. ଫେନ୍ ପାରେ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ନୂଆ ମୋଟିଭେସନ୍ ସହିତ। ଜବ ତକ के लिए ଧନ୍ୟବାଦ।